ଇଡୁକି ଡ୍ୟାମ୍, କେରଲା, ଇଣ୍ଡିଆ। ଏହି ଡ୍ୟାମ୍ ଭାରତର ପେରିୟାର ନଦୀରେ ତିଆରି କରାଯାଇଛି। ଏହି ଡ୍ୟାମ୍କୁ ଚେରୁଥୋନ ଆଉ କୁଲମାଭୁ ଡ୍ୟାମ୍ ସାଙ୍ଗରେ ତିଆରି କରାଯାଇଥିଲା। ଆଉ ଏହି ତିନୋଟି ଡ୍ୟାମ୍ ମିଶି ଗୋଟେ ଆର୍ଟିଫିସିଆଲ ଲେକ୍ରେ ପରିଣତ ହୋଇଥିଲା, ଯେଉଁଟାକି 60 କିଲୋମିଟର ଏରିଆକୁ କଭର କରିଛି। ଏହି ଡ୍ୟାମ୍ର ପାଣି ବିଦ୍ୟୁତ ଉତ୍ପାଦନ ସହ ଚାଷ କାମରେ ଲାଗିଥାଏ। ଏହି ଡ୍ୟାମ୍ର କାମ 30 ଏପ୍ରିଲ 1968କୁ ଆରମ୍ଭ ହୋଇଥିଲା ଆଉ 1973ରେ କମ୍ପ୍ଲିଟ୍ ହୋଇଥିଲା। ଡ୍ୟାମ୍ର ଲମ୍ବ 365 ମିଟର ବା 1200 ଫୁଟ। ଡ୍ୟାମ୍ର ଉଚ୍ଚତା 169 ମିଟର ବା 554 ଫୁଟ। ଏହି ଡ୍ୟାମ୍ରେ 780 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଏ। ଭାରତର ଏହି ଡ୍ୟାମ୍ ବଡ଼ ହେବା ସଙ୍ଗେ ବହୁତ ବିପଦପୂର୍ଣ୍ଣ। ଯଦି ଏହି ଡ୍ୟାମ୍ରେ ଟିକେ ବି ଗଡ଼ବଡ଼ ହୋଇଯାଏ, ତାହେଲେ ଏହି ଡ୍ୟାମ୍ର ପାଣିରେ ବହୁତ ଜିନିଷ ନଷ୍ଟ ହେବା ସଙ୍ଗେ ଜୀବନ ଯିବାର କୌଣସି ସନ୍ଦେହ ନାହିଁ ଆଉ ଆଖପାଖର ବହୁତ ଗୁଡ଼ିଏ ଗାଁ ପାଣିରେ ବୁଡ଼ିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।